Freelancing website People Per Hour. DigiSkill learning program in local language video content series ମାଧ୍ୟମରେ ଏବଂ ଗୁଗୁଲ୍ କ୍ଲାସରୁମ୍ର ପ୍ଲାଟଫର୍ମ ମାଧ୍ୟମରେ ଆମେ ଆଲୋଚନା କରୁଛୁ ଫ୍ରିଲାନ୍ସିଂ ୱେବସାଇଟ୍। ପୂର୍ବ ଭିଡ଼ିଓ ଲେସନ୍ ମାଧ୍ୟମରେ guru.com, upwork.com, freelancer.com ଆଦି ଫ୍ରିଲାନ୍ସିଂ ୱେବସାଇଟ୍ ବିଷୟରେ ଆଲୋଚନା କରି ଗୁଗୁଲ୍ କ୍ରୋମ୍ରେ ଅଭ୍ୟାସ କରିଥିଲେ। ଆଜିର ଭିଡ଼ିଓ ଲେସନ୍ ମାଧ୍ୟମରେ ଆଉ ଏକ ଫ୍ରିଲାନ୍ସିଂ ୱେବସାଇଟ୍, ଯାହାର ନାଁ ହେଉଛି peopleperhour.com ବିଷୟରେ ଆଲୋଚନା କରିବା। ଏହି ୱେବସାଇଟ୍ ମଧ୍ୟ ଭାରତର ଟପ୍ ଫ୍ରିଲାନ୍ସିଂ ୱେବସାଇଟ୍ ମଧ୍ୟରୁ ଏକ। ଡିଅର୍, ଆଜିର ଭିଡ଼ିଓ ଲେସନ୍ ମାଧ୍ୟମରେ ଏହି ୱେବସାଇଟ୍ ବିଷୟରେ ତା'ର ପରିଚୟ, ଏହି ୱେବସାଇଟ୍ର ହୋମ୍ ପେଜ୍ କିପରି ଅଟେ, କିପରି peopleperhour.comରେ ସାଇନ୍ ଅପ୍ ଲଗ୍ଇନ୍ ହୋଇପାରିବା, ତା'ର ସୁବିଧା ସୁଯୋଗ କ'ଣ, ଏଥିରେ କେଉଁ ସବୁ ପ୍ରୋଜେକ୍ଟ ପୋଷ୍ଟ ହୋଇଥାଏ, କିପରି ଏହି ୱେବସାଇଟ୍କୁ ବ୍ୟବହାର କରିପାରିବା, କାହିଁକି ଏହି peopleperhour.comରେ କାମ କରିବା ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା କରିବା। ତା'ର ସହିତ ଗୁଗୁଲ୍ କ୍ରୋମ୍ରେ ଅଭ୍ୟାସ କରିବା। ଡିଅର୍, ଆଜିର ଭିଡ଼ିଓ କଣ୍ଟେଣ୍ଟକୁ ଆଗକୁ ଆଲୋଚନା କରିବା ପୂର୍ବରୁ ଏତିକି ଅନୁରୋଧ କରିବି ଯେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫଳରେ ଏଠାରେ ଆଲୋଚନା କରାଯାଉଥିବା ଜରୁରୀ ଇନଫର୍ମେସନ୍ ରହିନଯିବ ଆଉ ବୁଝିବା ଲାଗି ସହଜ ହୋଇପାରିବ। ଆଶା କରୁଛି ଭିଡ଼ିଓ ଶିକ୍ଷଣୀୟ ହେବା ସହ ଇନଫର୍ମେସନ୍ ପ୍ରଦାନ କରିବ। ତେଣୁ ଏତିକି କହିବାକୁ ଚାହିଁବି ଯେ ଯଦି ଭିଡ଼ିଓ ଶିଖିବାର ଥାଏ, ୟୁଜଫୁଲ୍ ଲାଗେ, ତେବେ ମୋର ଭିଡ଼ିଓ ସିରିଜକୁ ନିଶ୍ଚୟ ଦେଖନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ମୁଁ ଫ୍ରିଲାନ୍ସିଂ ଏବଂ ଡିଜି ସ୍କିଲ୍ ଉପରେ ଲୋକାଲ୍ ଭାଷାରେ ବା ଓଡ଼ିଆ ଭାଷାରେ ଭିଡ଼ିଓ ତିଆରି କରେ, ତା'ର ନୋଟିଫିକେସନ୍ ଜଲ୍ଦି ପାଇପାରିବେ। ଆଉ ଅଧିକ କିଛି ଆଲୋଚନା କରି ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର video content. People Per Hour freelancing website People Per ଆୱାରର ପରିଚୟ କ'ଣ? ଏଠାରେ ଆମେ ଦେଖିପାରିବା ପିପୁଲ୍ ପର୍ ଆୱାରର ପରିଚୟ। ଏଠାରେ ଅଛି ପିପୁଲ୍ ପର୍ ଆୱାର ଲିମିଟେଡ୍। ତାପରେ ଆସୁଛି ପିପୁଲ୍ ପର୍ ଆୱାରର ଲୋଗୋ। ଏହି ୱେବସାଇଟ୍ ପ୍ରାଇଭେଟ୍ ୱେବସାଇଟ୍। ଏହାର industry freelance market place. London, United Kingdom, 2007ରେ ପ୍ରତିଷ୍ଠିତ ହୋଇଥିଲା ପିପୁଲ୍ ପର୍ ଆୱାର। ଏହି ପିପୁଲ୍ ପର୍ ଆୱାରକୁ ଜେନିୟସ୍ ଥ୍ରାସାଇଭୁଲୋ ଏବଂ ସିମୋସ୍ କିଟ୍ରିସ୍ଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ଲଣ୍ଡନ, ୟୁନାଇଟେଡ୍ କିଙ୍ଗଡମ୍। ଏହାର ୱେବସାଇଟ୍ ହେଉଛି www.peopleperhour.com। Link ହେଉଛି http/www.peopleperhour.com। People per ଆୱାରର ଇତିହାସ ଆମେ ଜାଣିବା। ପିପୁଲ୍ ପର୍ ଆୱାରର ଇତିହାସ କ'ଣ? ପିପୁଲ୍ ପର୍ ଆୱାର 2007ରେ ଲଣ୍ଡନର ଯୁକ୍ତରାଜ୍ୟରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହାକୁ ପ୍ରତିଷ୍ଠିତ କରିଥିଲେ ଜେନିୟସ୍ ଥ୍ରାସାଇଭୁଲୋ ଏବଂ ସିମସ୍ କିଟ୍ରିସ୍। ଏହି ପିପୁଲ୍ ପର୍ ଆୱାର ଲିମିଟେଡ୍ ଏକ ବ୍ରିଟେନ ଆଧାରିତ କମ୍ପାନୀ, ଯାହାର କାର୍ଯ୍ୟ ଏକ ଆଇନ ପ୍ଲାଟଫର୍ମ ଭଳି ଅଟେ, ଯାହା ବ୍ୟବସାୟକୁ ଫ୍ରିଲାନ୍ସ ଶ୍ରମିକମାନଙ୍କୁ ପ୍ରବେଶ କରାଇଥାଏ। ଜେନିୟସ୍ ଥ୍ରାସାଇଭୁଲୋ ଏବଂ ସିମୋସ୍ କିଟ୍ରସଙ୍କ ଦ୍ୱାରା 2007ରେ ପ୍ରତିଷ୍ଠିତ ଏହି କମ୍ପାନୀର ଲଣ୍ଡନ ଏବଂ ଏଥେନ୍ସରେ କାର୍ଯ୍ୟାଳୟ ଅଛି। ୱେବସାଇଟ୍ ବ୍ୟବହାର କରିବାକୁ ପସନ୍ଦ କରୁଥିବା ବ୍ୟବସାୟୀମାନେ ପ୍ରାୟତଃ ଷ୍ଟାର୍ଟଅପ୍ କିମ୍ବା ଏସ୍ଏମ୍ଇଗୁଡ଼ିକ ଘର ଭିତରେ କିମ୍ବା ଏଜେନ୍ସି ମାଧ୍ୟମରେ ନିଯୁକ୍ତି କରିବା ପରିବର୍ତ୍ତେ ଫ୍ରିଲାନ୍ସର ନିଯୁକ୍ତି କରି ନମନୀୟ ଭାବରେ ଗ୍ରୋ କରିବାକୁ ଚାହାନ୍ତି। ଚାକିରି ଏକ ଘଣ୍ଟାରୁ ଆରମ୍ଭ ହୁଏ ଏବଂ ଅନଲାଇନ୍ ସମଗ୍ର ଦଳ ଗଠନ ପାଇଁ ଆବଶ୍ୟକ ଅନୁଯାୟୀ ହୋଇପାରିବ। ଅର୍ଥାତ୍ ମଡେଲ ବିଶ୍ୱସ୍ତରୀୟ ଉଦ୍ୟୋଗଗୁଡ଼ିକ ପର୍ଯ୍ୟନ୍ତ ମାପନୀୟ ଅଟେ। ହଜାର ହଜାର ଫ୍ରିଲାନ୍ସର ସହିତ ପ୍ରତିଭା କ୍ଲାଉଡର ଅଂଶ ହୋଇପାରିଥିବା ଏକ ଅଂଶ ଭାବରେ ସେମାନେ କାର୍ଯ୍ୟ କରନ୍ତି। ଏକ ନମନୀୟ ଏବଂ ଦକ୍ଷ ଭିତ୍ତିକ ବିଭିନ୍ନ କୌଶଳ ବା ସ୍କିଲ୍ ପ୍ରଦାନ କରନ୍ତି। ବ୍ରିଟେନରେ ଫ୍ରିଲାନ୍ସ ପ୍ରତିଭା ପାଇଁ ଅଗ୍ରଣୀ ମାର୍କେଟପ୍ଲେସ୍ ଭାବରେ ଲୋକପହର ଶ୍ରମ ବଜାରରେ ଏମ୍ପ୍ଲୟର ସ୍ୱୟଂ ନିଯୁକ୍ତି ବିଭାଗ ସହଯୋଗ କରିଛି। ଏକ ଶକ୍ତିଶାଳୀ ଜ୍ଞାନ ଧାରଣ କରିଛି ଏବଂ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ, ଫ୍ରିଲାନ୍ସିଂ ଏବଂ ଗିଗ୍ ଇକୋନୋମି ଉପରେ ଅନେକ ଗବେଷଣା ପ୍ରକଳ୍ପ ସୃଷ୍ଟି ଏବଂ ସହଯୋଗ କରିଛି ଏବଂ ଏହା ପାଇଁ ଉତ୍ସ ଯୋଗାଉଛି। ନୂତନ ଏବଂ ଗ୍ରୋଇଂରେ ଥିବା ବ୍ୟବସାୟ ଏବଂ ଯେଉଁମାନେ ଏକ ଫ୍ରିଲାନ୍ସ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଏହି ପ୍ରକାର ଫ୍ରିଲାନ୍ସ ମାର୍କେଟପ୍ଲେସର ଆବିର୍ଭାବ ଏକ ଦୀର୍ଘକାଳୀନ ଗଠନମୂଳକ ପରିବର୍ତ୍ତନର ଏକ ଅଂଶ ନୁହେଁ କି ନାହିଁ ତାହା ଉପରେ କିଛି ବିତର୍କ ରହିଛି। ଅଗଷ୍ଟ 2012ରେ ପିପୁଲ ପର୍ ଆୱାରକୁ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ପତ୍ରିକା ତାରଯୁକ୍ତ ୟୁକେ ଦ୍ୱାରା ୟୁରୋପର 100 ହଟ୍ ଷ୍ଟାର୍ଟଅପ୍ 2012 ଭାବରେ ନାମିତ କରାଯାଇଥିଲା। 2012ରେ ଏହାର 25 ଜଣିଆ ଇଞ୍ଜିନିୟରିଂ ବିଭାଗରେ ଏଥେନ୍ସକୁ ସ୍ଥାନାନ୍ତରିତ ହୋଇଥିଲା। ପିପୁଲ ପର୍ ଆୱାର ଏକ ପ୍ରମୁଖ ନିର୍ଦ୍ଦେଶକ ହେଉଛନ୍ତି ଇଣ୍ଡକ୍ସ ଭେଞ୍ଚର୍ସ, ଯାହା 2012 କମ୍ପାନୀ $3.2 ମିଲିୟନ ଦେଇଥିଲା। ଇଣ୍ଟେକ୍ସରେ ପୋର୍ଟଫୋଲିଓ ଥିବା ତିନୋଟି ଅତ୍ୟଧିକ ଅଣ୍ଡରରେଟେଡ୍ କମ୍ପାନୀ ମଧ୍ୟରେ ମାଇକ୍ ଭୋଲପି ପିପୁଲ୍ସ ହୋରର ନାମ ରଖିଛନ୍ତି। ଏହାର ପୂର୍ବ ବିହନ ରାଉଣ୍ଡରେ କମ୍ପାନୀ ପ୍ରାୟ 425 ବୃଦ୍ଧି କରିଥିଲା। ନିଯୁକ୍ତି ସାଇଟ୍ ଫ୍ରିଲାନ୍ସର ଚାକିରି ପ୍ରଦାନ କରେ। ଦୈନିକ ଦର୍ପଣ। 20 ଜୁଲାଇ 2012ରେ ଜାମିଲା ନୋଲେସ୍ ପିପୁଲ ପର୍ ଆୱାର ସର୍ବସାଧାରଣ ଭାବରେ ଘଣ୍ଟା ପର୍ଯ୍ୟନ୍ତ ସେବା ପ୍ରଦାନ କରୁଥିବା ଫ୍ରିଲାନ୍ସରମାନଙ୍କ ପାଇଁ ଘଣ୍ଟା ଘଣ୍ଟା ଆରମ୍ଭ କରେ। ଷ୍ଟାର୍ଟଅପ୍ ନ୍ୟୁଜ୍ ବ୍ରୁକଲିନ୍ ଟେକ୍ ତିରଙ୍ଗା ମାଷ୍ଟର ପ୍ଲାନ୍ ଖୋଜିଛି। ରିଏଟ୍ସ ବର୍ତ୍ତମାନ ଆନିମେଟେଡ୍ ବିଷୟବସ୍ତୁ ବଣ୍ଟନ କରୁଛି। ବିଟାବିଟ୍ ନ୍ୟୁୟର୍କ ପର୍ଯ୍ୟବେକ୍ଷକ। 17 ଜୁଲାଇ 2012ରେ ବିରୋ ମେଘାନ ଏମ୍। ନେତାମାନେ ପ୍ରତିଭାକୁ ଏକ ମେଘରେ ଗ୍ରହଣ କରିବେ କି? ଫୋର୍ବସ ସ୍ମେଲିଫ ଷ୍ଟିଭେନ୍ ୟୁକେ ଆଧାରିତ ଲୋକପହର ଯୁକ୍ତରାଷ୍ଟ୍ରରେ ଫ୍ରିଲାନ୍ସ ମାର୍କେଟପ୍ଲେସ୍ ବ୍ୟବସାୟ ତାର ଆରମ୍ଭ କରିଛି। www.businesssource.com। ମାଇଜମାପର ନଭେମ୍ବର 2011। ଭର୍ଚୁଆଲ କମ୍ପାନୀଗୁଡ଼ିକ ସଂଯୋଗୀକରଣ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ଆର୍ଥିକ ଟାଇମ୍ସ ୟୁରୋପରେ 100 ହଟ୍ ଷ୍ଟାର୍ଟଅପ୍ 2012 ହୁଗୋ କକ୍ସ ତାରଯୁକ୍ତ ମାଗାଜିନ୍ 2015 ଅଗଷ୍ଟ 2012ରେ Index Ventures New York Times Mark ସ୍କଟଙ୍କ ଦ୍ୱାରା ନୂତନ ପାଣ୍ଠି $442 ମିଲିୟନ ସଂଗ୍ରହ କରିଛି। ପିପୁଲ ପର୍ ଆୱାର ଇଣ୍ଡେକ୍ସ ଭେଞ୍ଚର୍ସ ନୂତନ ନିଯୁକ୍ତି ମାଇକ୍ ଦଳ ମାଇକ୍ ବିଚାରଙ୍କ ଦ୍ୱାରା ନୂତନ ଆଇଓଏସ୍ଏଫ୍ ଟେକ୍ସ କ୍ରଞ୍ଚରୁ $3.2 ମିଲିୟନ ସୁରକ୍ଷିତ କରେ। ଦେବାଳିଆ ୟୁରୋପରେ ବିନିଯୋଗ କରନ୍ତୁ ନିଶ୍ଚିତ ସଫା ଟେକ୍ ସାରା ଲେସ୍ ଓ ସାରା ଲେସ୍ଙ୍କ ଦ୍ୱାରା ନର୍କ ନମ୍ବର ପାଣ୍ଡୁ.କମ୍। ଇଣ୍ଡେକ୍ସ ଭେଞ୍ଚର୍ସ ପିପୁଲ ହରରରେ ବିନିଯୋଗ କରେ ଯେହେତୁ ବ୍ୟବସାୟ ପୂର୍ବ ପଶ୍ଚିମକୁ ପ୍ରବାହିତ ହୁଏ। ଏହିପରି ଭାବରେ ଆମେ ପିପୁଲ ପର୍ ଆୱାରର ଇତିହାସ ବିଷୟରେ ଆଲୋଚନା କରିପାରିବା। ବର୍ତ୍ତମାନ ଆମେ ଦେଖିବା ପିପୁଲ ପର୍ ଆୱାରର ଫ୍ରିଲାନ୍ସିଂ ୱେବସାଇଟ୍ ବିଷୟରେ ଆମେ ଆଲୋଚନା କରୁଛୁ ଏବଂ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରୁଛୁ ପିପୁଲ ପର୍ ଆୱାର। ଏଠାରେ ଆମେ ଏ ପର୍ଯ୍ୟନ୍ତ ଆଲୋଚନା କରୁଛୁ ପିପୁଲ ପର୍ ଆୱାରର ପରିଚୟ, ତାର ଇତିହାସ କ'ଣ ସେ ବିଷୟରେ, ଏବଂ ପରବର୍ତ୍ତୀ ଆଲୋଚନାର ବିଷୟ ହେଉଛି ପିପୁଲ ପର୍ ଆୱାରର ୱେବସାଇଟ୍ ବା ଅଫିସିଆଲ ଲିଙ୍କ ବିଷୟରେ। ଗୁଗୁଲ କ୍ରୋମ୍ରେ ଏହାକୁ ସର୍ଚ୍ଚ କରି ଦେଖିବା ଏବଂ ଏହାର ହୋମ୍ ପେଜ୍ କିପରି, ଏହାର ସୁବିଧା ସୁଯୋଗ କିପରି, login page, sign up page, ଏଥିରେ ପୋଷ୍ଟ ହେଉଥିବା ପ୍ରୋଜେକ୍ଟ, ଏଠାରେ କାମ କରୁଥିବା ଫ୍ରିଲାନ୍ସରମାନଙ୍କ ବିଷୟରେ ଜାଣିବା ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ। ଆଜିର ଭିଡ଼ିଓକୁ କ୍ଲୋଜ୍ କରିବା ପୂର୍ବରୁ ଏତିକି କହିବି ଯେ ଏହି ଭିଡ଼ିଓରୁ ନିଶ୍ଚୟ କିଛି ନା କିଛି ପିପୁଲ ପର୍ ଆୱାର ବିଷୟରେ ଇନଫର୍ମେସନ୍ ପାଇଥିବେ। ତେଣୁ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।